ଡେଲିଭରି ବୟଙ୍କୁ ମାରିଲା କିଏ? ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ପାଣ୍ଡରାରୁ ଡେଲିଭରି ବୟ ନୀଳାମ୍ବର ଭୋଇଙ୍କ ମୃତଦେହ ମିଳିଥିବା ବେଳେ ପୋଷ୍ଟମର୍ଟମ କରାଯାଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଜଣାପଡ଼ିବ ମୃତ୍ୟୁର କାରଣ। ତେବେ ତାଙ୍କ ବେକରେ ଓଢ଼ଣୀ ଲାଗିଥିବାରୁ ସନ୍ଦେହ ବଢ଼ିଛି। ଅନ୍ୟପଟେ ମୃତକଙ୍କ ବାପା କହିଛନ୍ତି, ତାଙ୍କ ପୁଅ ନୀଳାମ୍ବରକୁ କେହି ହତ୍ୟା କରି ଫିଙ୍ଗି ଦେଇଛନ୍ତି। ବିଲ ମଝିରେ ନିଛାଟିଆ ସ୍ଥାନରେ ସାଇକେଲ ପଡ଼ିଥିବାରୁ ସନ୍ଦେହ ହେଉଛି। ପୋଲିସ ଯଦି ସଠିକ୍ ସମୟରେ ଖୋଜିଥାନ୍ତା, ହୁଏତ ପୁଅ ବଞ୍ଚି ଯାଇଥାନ୍ତା ବୋଲି ସେ କହିଛନ୍ତି।
ନାୟକ ମୋ ପୁଅ ଗଲା ପଇସା ପାଇଁ ମାଗି, ଯେଉଁଠି ଡେଲିଭରି ପାର୍ସଲ କରୁଥିଲା ସେଠି ଗଲାବେଳେ କିଛି କ୍ଷଣ ପରେ ଆମେ ଫୋନ୍ କଲୁ। ମୁଁ ହଁ ଯାଉଛି, ଅଫିସରେ ଥିଲି, ବାବୁ ଆଉ ନାହାନ୍ତି, ଆସିଲେ ପଇସା ସନ୍ଧ୍ୟା ସୁଦ୍ଧା ନେବି ବୋଲି କହିଲା। ତେଣୁ ଆମେ କିଛି ଦିନ ଗଲା, ଆମେ ଖୋଜିବାକୁ ଗଲୁ, କାହିଁ ସନ୍ଧାନ ପାଇଲୁ ନାହିଁ। ତାପରେ ଆଜ୍ଞା ଆମେ ଗଲୁ ଲକ୍ଷ୍ମୀସାଗର ଥାନାକୁ ଏଫଆଇଆର୍ ଦେବା ପାଇଁ 10:30 ବଜେ, 10ଟାରେ। ତେଣୁ ଏଫଆଇଆର୍ ଦେଇକି ଦେଲୁ, ସେନେ ରହିଲୁ, ଖୋଜିବାକୁ ଗଲୁ, କେଉଁଠି ସନ୍ଧାନ, ଯେଉଁଠି ଲୋକେସନ୍ ଦେଖୁଥିଲା ସେଇଠିକୁ ଗଲୁ, ଯାଉ ତ ସେ କାହିଁ ପାଇଲୁନି।
ହେଇପାରେ, କିଛି ବି ହେଇପାରେ। ଯେପର୍ଯ୍ୟନ୍ତ ପୋଷ୍ଟମର୍ଟମ ରିପୋର୍ଟ ନ ବାହାରିଛି କିଛି ବି ହେଇପାରେ। ମୁଁ ତ ନିଜେ ଡକ୍ଟର ନୁହଁ କହିପାରିବି, କିନ୍ତୁ ତାଙ୍କ ଘର ଲୋକଙ୍କ କହିବା ଅନୁସାରେ ତାଙ୍କର କୌଣସି କଳହ ନଥିଲା, ଫ୍ୟାମିଲି ତାଙ୍କର ବହୁତ ଭଲରେ ଥିଲା। ସିଏ ନିଜେ କହୁଛି ପର୍ସନଟା କି ମୁଁ ଯାଉ, ମୋ ପେଟ କାଟୁଛି, ମୁଁ ଜଲ୍ଦି ଘରକୁ ପଳେଇ ଆସିବି। ଯିଏ ସୁଇସାଇଡ୍ କରିବ କି କୌଣସି ତାର ସେମିତି ଚିନ୍ତାଧାରା ଥିବ, ସେ ଘରକୁ ତ ଫୋନ କରିକି କହିବନି ନା ମୁଁ ଘରକୁ ପହଞ୍ଚିବି ଇମିଡିଏଟ୍। ସେଥିପାଇଁ ତ ତାଙ୍କ ଘର ଲୋକ ଖୋଜିଲେ କି ଆମ ପୁଅ ଦେହ ଖରାପ ଥିଲା, କୁଆଡ଼େ ଗଲା।